ରାଣୀ ପଣ୍ଡାଙ୍କ ଯାତ୍ରା ମଞ୍ଚରେ ବଲିଉଡ ଷ୍ଟାରଙ୍କ ଏଣ୍ଟ୍ରି। ରାଣୀ ପଣ୍ଡାଙ୍କ ବଡ଼ ଘୋଷଣା ସତ ହେଲା। 2026-27ରେ ମଞ୍ଚ କମ୍ପାଇବେ ପୁନିତ। ଓଡ଼ିଆ ଯାତ୍ରା ମଞ୍ଚରେ ଖୁବ୍ ଶୀଘ୍ର ଦେଖିବାକୁ ମିଳିବ ବଲିଉଡ ଅଭିନେତା ପୁନିତ ଇସରଙ୍କ ଦମଦାର ଅଭିନୟ। ଦୁର୍ଯ୍ୟୋଧନ ଭୂମିକାରେ ପ୍ରସିଦ୍ଧ ଏହି ଅଭିନେତା ଏବେ ଯାତ୍ରା ମଞ୍ଚରେ ତାଙ୍କ ଶକ୍ତିଶାଳୀ ସଂଳାପ ସହ ଦର୍ଶକମାନଙ୍କ ମନୋରଞ୍ଜନ କରିବେ। ଏହି ବଡ଼ ସୂଚନା ଦେଇଛନ୍ତି ଚର୍ଚ୍ଚିତ ଯାତ୍ରା ଅଭିନେତ୍ରୀ ଓ ନାଟ୍ୟ ମଣ୍ଡପ ମାଲିକାଣୀ ରାଣୀ ପଣ୍ଡା। ସୋସିଆଲ ମିଡିଆ ମାଧ୍ୟମରେ ରାଣୀ ପଣ୍ଡା କହିଛନ୍ତି ଯେ ଆସନ୍ତା ଯାତ୍ରା ବର୍ଷ 2026-27ରେ ପୁନିତ ଇସର ନାଟ୍ୟ ମଣ୍ଡପ ମଞ୍ଚରେ ନଜର ଆସିବେ। ଗତ ରାମନବମୀ ଅବସରରେ ଏକ ବଲିଉଡ ଷ୍ଟାର ଯାତ୍ରାରେ ଯୋଗଦେବେ ବୋଲି ଯେଉଁ ସୂଚନା ଦିଆଯାଇଥିଲା, ତାହାର ରହସ୍ୟ ଏବେ ଖୋଲିଗଲା। ଏହା ପୂର୍ବରୁ ପୁନିତ ଇସର ଓଡ଼ିଆ ସିନେମାରେ ଭିଲେନ ଭୂମିକାରେ ନଜର ଆସିଥିଲେ ଓ ଦର୍ଶକମାନଙ୍କ ଭଲ ପ୍ରତିକ୍ରିୟା ପାଇଥିଲେ। ଯଦି ସେ ଯାତ୍ରା ମଞ୍ଚରେ ଅଭିନୟ କରନ୍ତି, ତେବେ ସେ ଆଉ ଜଣେ ବଲିଉଡ ଅଭିନେତା ଭାବେ ଏହି ପାରମ୍ପରିକ ମଞ୍ଚରେ ନୂଆ ଇତିହାସ ଗଢ଼ିବେ। ପୂର୍ବରୁ ଶକ୍ତି କପୁର ଇଷ୍ଟର୍ଣ୍ଣ ଅପେରାରେ ନଜର ଆସିଥିବା ବେଳେ ରାହୁଲ ରୟ ମଧ୍ୟ ଯାତ୍ରା ମଞ୍ଚରେ ଅଭିନୟ କରିଥିଲେ ଏବଂ ସୋନୁ ନିଗମ ଗାଇଥିବା ଗୀତ ମଧ୍ୟ ଦର୍ଶକଙ୍କ ମନ ଜିତିଥିଲା। ଏବେ ପୁନିତ ଇସରଙ୍କ ଏଣ୍ଟ୍ରି ସହ ଯାତ୍ରା ମଞ୍ଚରେ ଆଉ ଏକ ନୂଆ ଉତ୍ସାହ ଦେଖିବାକୁ ମିଳିଛି।